ନମସ୍କାର ବନ୍ଧୁମାନେ, ମୋ ଚ୍ୟାନେଲ୍ ଭିଲେଜ୍ କୁକିଂ ଫର୍ ୟୁକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜିର ରେସିପି ପାଣି ସନ୍ତୁଳା ପ୍ରସ୍ତୁତି କରିବା। ପାଣି ସନ୍ତୁଳା କରିବା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଦେଖିନିଅନ୍ତୁ। ଗୋଟେ ବାଇଗଣ, ବାଇଗଣକୁ ଏମିତି ଛୋଟ ଛୋଟ ଭାବରେ କାଟି ଦେଇଛି। ଗୋଟେ କାଙ୍କଣ, କାଙ୍କଣକୁ ମୁଁ ଏମିତି ଛୋଟ ଛୋଟ କରି କାଟି ଦେଇଛି। ଗୋଟେ କଦଳୀ, କିଛି କିଛି ଝୁଡ଼ଙ୍ଗ, ଗୋଟେ ପୋଟଳ, ଆବଶ୍ୟକ ଅନୁସାରେ ଭଣ୍ଡା, ଗୋଟେ ଆଳୁ, 10ରୁ 10 ଗୋଲା ରସୁଣ, ଗୋଟେ ଶୁଖିଲା ଲଙ୍କା, ଗୋଟେ କଞ୍ଚା ଲଙ୍କା ନେଇଯାଇଛି। ଆସନ୍ତୁ ପ୍ରସ୍ତୁତି କରିବା ପାଣି ସନ୍ତୁଳା। ଦେଖନ୍ତୁ, ପ୍ରଥମେ ମୁଁ ଚୁଲି ଲଗାଇ କରେଇ ବସେଇ ଦେଇଛି। ସେଥିରେ ଆମେ କିଛି ପାଣି ଦେଇଦେବା। ପରିବାକୁ ଦେଖିକି ଆପଣ ପାଣି ଦେବେ। କରେଇରେ ପାଣି ଦେଇ ଘୋଡ଼େଇ ଫୁଟିବାକୁ ଛାଡ଼ିଦେବା ପାଣିଟିକୁ। ପାଣିଟି ଫୁଟିଗଲାଣି, ଆମେ କାଟିକି ରଖିଥିବା ପରିବାକୁ ପକାଇଦେବା। ପରିବା ଯେଉଁ ସିଝେ ସେଥିରେ କିଛି ଲୁଣ ଦେଇଦେବା। ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ। ଦେଖନ୍ତୁ, ଏମିତି ଛୋଟ ଚାମଚରେ ହଳଦୀ ଅଳ୍ପ ଟିକେ ନେବେ। ସନ୍ତୁଳାରେ ବେଶୀ ହଳଦୀ ପକାଇବା ଆବଶ୍ୟକ ନାହିଁ, ଅଳ୍ପ ଟିକେ ଖାଲି ପକାଇଲେ ଚଳିବ। ଦେଖନ୍ତୁ, ଆକୁ ଆମେ ସିଝେଇବାକୁ ଛାଡ଼ିଦେବା। ପରିବାକୁ ସିଝେଇଥିଲି, ଦେଖିବା ପରିବା ଅଧା ସିଝିଗଲାଣି କି ନାହିଁ। ଦେଖନ୍ତୁ, ପରିବା ଅଧା ସିଝିଗଲାଣି। ଦେଖନ୍ତୁ, ଅଧା ପରିବା ସିଝିଗଲାଣି। ଏଥରକ ଆମେ ବାଇଗଣ କାଟିକି ରଖିଥିବା ବାଇଗଣକୁ ପକାଇଦେବା। ତାପରେ ଘାଣ୍ଟି ନେଇ ତାକୁ ଘୋଡ଼େଇ ଦେବା, ବାଇଗଣଟା ଟିକେ ସିଝିବା ପାଇଁ। ଦେଖନ୍ତୁ, ଏବେ ଦେଖିଦେବା ପରିବା ସବୁ ସିଝିଛି କି ନାହିଁ। ଦେଖିବା, ଆସନ୍ତୁ ଦେଖିବା। ଦେଖନ୍ତୁ, ଆମ ପରିବା ସବୁ ସିଝିଗଲାଣି। ଆକୁ ଟିକେ ଆମେ ଚାମଚ ସାହାଯ୍ୟରେ ଏମିତି ଏମିତି ପ୍ରେସ୍ କରିଦେବା। ଏ ପରିବାଟା ଟିକେ ଫିଟିଗଲେ ସନ୍ତୁଳାଟା ଭଲ ବାସ୍ନା ଓ ଭଲ ଟେଷ୍ଟ ଆସିଥାଏ। ପ୍ରେସ୍ ହେବା ଦ୍ୱାରା ପରିବାର ବାସ୍ନା ମଧ୍ୟ ଭଲ ଆସିଥାଏ। ଏମିତି ଏମିତି ଟିକେ ସ୍ମାସ୍ କରିନେବେ। ଦେଖନ୍ତୁ, ଏଥର ଦେଖନ୍ତୁ, ଆମ ସନ୍ତୁଳା ପୁରା ସିଝି ରେଡ଼ି ହେଇଯାଇଛି। ଏଥର ଆମେ ଗୋଟେ ପାତ୍ରକୁ ଆକୁ କାଢ଼ି ନେବା। ଏଥର ଆମେ ଚୁଲିରେ କରେଇଟିକୁ ବସେଇ ନେବା। କରେଇଟିକୁ ଟିକେ ତାତିବାକୁ ଛାଡ଼ିଦେବା। ଏଥର ଆମ କରେଇଟି ତାତିଗଲାଣି, ସେଥିରେ କିଛି ତେଲ ଦେଇଦେବା। ସୋରିଷ ଏଥର ଆମ କରେଇଟି ତାତିଗଲାଣି, ସେଥିରେ କିଛି ସୋରିଷ ତେଲ ଦେଇଦେବା। ଏମିତି ଅଳ୍ପ ଦେବେ। ଏଥର ଆମ ତେଲଟି ତାତିଗଲାଣି, ସେଥିରେ ଆମେ ଗୋଟେ ଶୁଖିଲା ଲଙ୍କା ଦେଇଦେବା ଆଉ ଗୋଟେ ଚାମଚ ସୋରିଷ ଦେଇଦେବା। ସୋରିଷଟିକୁ ଟିକେ ଫୁଟିବାକୁ ଛାଡ଼ିଦେବା। ସୋରିଷ ଫୁଟି ସାରିଲା ପରେ ଛେଚି ଦେଇଦେବା। ଦେଖନ୍ତୁ, ତେଲ ତାତିଗଲା। ସୋରିଷ ପକାଇ ସାରିଲା ପରେ ଛେଚିକି ରଖିଥିବା ରସୁଣ କଞ୍ଚା ଲଙ୍କାକୁ ଆମେ ଏଥିରେ ଦେଇଦେବା। ରସୁଣ କଞ୍ଚା ଲଙ୍କା ଏମିତି ଲାଲ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଭାଜିଦେବା।
ରସୁଣ କଞ୍ଚା ଲାଲ ହେଇଗଲା, ଏଥିରେ ରଖିଥିବା ସିଝା ପରିବାକୁ ପକାଇଦେବା। ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେବା ଦ୍ୱାରା ତା ବାସ୍ନାଟା କୁଆଡ଼େ ଯାଇନଥାଏ, ସନ୍ତୁଳାଟା ଭଲ ଲାଗିଥାଏ। ଏଥର ଦେଖିବା ଆମ ସନ୍ତୁଳା ପ୍ରସ୍ତୁତି ହେଇଗଲାଣି। ଦେଖନ୍ତୁ, ଫୁଟିଗଲାଣି। ୟାକୁ ଆମେ ଏଥର ଓହ୍ଲେଇ ଦେବା।
ଡାଇବେଟିସ୍ ଲୋକ ଏହାକୁ ଖାଇଲେ
ଏହି ସନ୍ତୁଳା ଆମ ସ୍ୱାସ୍ଥ୍ୟ ଉପଯୋଗୀ ଓ କମ୍ ତେଲରେ, ତେଲ ମସଲାରେ ପ୍ରସ୍ତୁତ ପାଣି ସନ୍ତୁଳା। ଆପଣ ଚାହିଁଲେ ସବୁ ଗ୍ରୀନ୍ ପରିବା ଆଡ଼୍ କରିପାରିବେ। ଏହା ମୋତେ ମୋ ଜେଜେମା ଶିଖାଇଥିଲେ। ଆପଣ ଆକୁ କରି ଘରେ ଖାଇପାରିବେ। ଦେଖନ୍ତୁ, ବହୁତ ଟେଷ୍ଟି ଆଉ କମ୍ ତେଲରେ ତିଆରି ହୋଇଛି ଏହି ପାଣି ସନ୍ତୁଳାଟି। ନିଶ୍ଚୟ ଏହାକୁ ଘରେ ଥରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।